ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ରେସିପି। ତ ରେସିପିଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ କରିକି ଆଜିର ରେସିପିଟିକୁ ଜାଣିବା। ଆଜିର ରେସିପିଟିର ନାଁ ହେଉଛି ଛତୁ ଆଳୁ କଷା ବା ମସରୁମ୍ ମସଲା ବି ଆପଣ କହିପାରିବେ। ଏଥିରେ ମୁଁ ଆଳୁର ମଧ୍ୟ ୟୁଜ୍ କରିଛି। ତ ଚାଲନ୍ତୁ ଦେଖିବା ରେସିପିଟି।
ତ ଫ୍ରେଣ୍ଡସ୍, ମସରୁମ୍ ମସଲା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଛତୁ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇ ଅଧଘଣ୍ଟେ ତାକୁ ହଳଦୀ ପାଣିରେ ବତୁରେଇ ଏମିତି ଷ୍ଟ୍ରେନରରେ ରଖିଦେଇଛି, ତାହେଲେ ପାଣି ନିଗାଡ଼ିଯିବ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ନେଇଛି। ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଫାଇନଲି ଚପ୍ କରି ନେଇଛି। ଏଇଠି ମୁଁ ଏଇସବୁ ମସଲା ନେଇଛି। ତେଲ ଏଇଠି ନେଇଛି କିଛି ରିଫାଇନ୍ ତେଲ ବା ସୋରିଷ ତେଲ, ଆପଣ ଯାହା ବି ନେଇପାରିବେ, କିନ୍ତୁ ମୁଁ ଏଇଠି ସୋରିଷ ତେଲ ନେଇଛି। ଆଉ ମସଲାରେ ଏଇଠି ଅଦା ରସୁଣ ପେଷ୍ଟ ନେଇଛି 1.5 ଚାମଚ। ଏଇଠି କିଛି ଫାଇନଲି ଚପ୍ଡ କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ରଖିଛି 1 ଚାମଚ। ମୁଁ ଏଇଠି କସୁରୀ ମେଥି ରଖିଛି। ତାପରେ ଏଇଠି ଗରମ ମସଲା ରଖିଛି 1 ଚାମଚ, କରି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ବା ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ଆଉ ଲୁଣ ଏଇଠି 1 ଚାମଚ ରଖିଛି। ଏଇଟା ମଧ୍ୟ ଏସବୁ ମସଲା ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ତ ମୁଁ ଏଇସବୁ ଜିନିଷ ରଖିଛି ଛତୁ ମସଲା ବନେଇବା ପାଇଁ। ଏଇଟିକୁ ଗରମ କରି ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ଛତୁକୁ ଏବେ ଭାଜି ନେବା। ଛତୁକୁ ଭାଜିବା ପାଇଁ ମୁଁ ଏଠି କିଛି ତେଲ ଆଡ଼୍ କରୁଛି। ସୋରିଷ ତେଲରେ ୟାକୁ ଭାଜିଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ତ 1 ଚାମଚ ତେଲ ମୁଁ ଏଠି ଆଡ଼୍ କରିଛି। ଏବେ ଆମେ ମସରୁମକୁ, ତେଲ ବି ଗରମ ହେଇଗଲାଣି, ତ ମସରୁମକୁ ଏ ତେଲରେ ଛାଡ଼ିଦେବା। ଛତୁ ଆଉ ଆଳୁକୁ ଆପଣ ଏକା ସାଙ୍ଗରେ ଛାଡ଼ିଦେବେ। ଆକୁ ହାଇ ଫ୍ଲେମ୍ରେ ଆମେ କୁକ୍ କରିନେବା। କ'ଣ ପାଇଁକି ଛତୁ ବହୁତ ପାଣି ଛାଡ଼ିବ, ଆଉ ଘୋଡ଼େଇ ଦେଲେ ଏ ଛତୁ ଆଉ ଆଳୁ ମଧ୍ୟ ଏକା ସାଙ୍ଗରେ ସନ୍ତୁଳି ହେଇଯିବ, ସିଝିଯିବ ଭଲ ଭାବରେ। ଆଉ ସ୍ୱାଦ ଅନୁସାରେ ଲୁଣ ବା ଏଇଠି ମୁଁ 3/4 ଟି ସ୍ପୁନ୍ ଲୁଣ ଛତୁ ଆଉ ଆଳୁରେ ଆଡ଼୍ କରିଦେଉଛି। ଆଉ ଆକୁ ଭଲ ଭାବରେ ମିଶାଇ ନେବି। ଏଠି ଦେଖନ୍ତୁ, କିଛି ଟାଇମ୍ ପରେ କେମିତି 1ରୁ 2 ମିନିଟ୍ ପରେ କେମିତି ପାଣି ଏମିତି ବାହାରି ଯାଇଛି। ତାକୁ ଷ୍ଟ୍ରେନରରେ ଷ୍ଟ୍ରେନ୍ କଲା ପରେ ମଧ୍ୟ ଛତୁ ବହୁତ ପାଣି ଛାଡ଼େ, ତ ସେଥିପାଇଁ ଏଇଥିରେ ଦେଖନ୍ତୁ ପାଣି କେତେ ଛାଡ଼ି ଦେଇଛି। ତ ଏହାକୁ ଆମେ ଏବେ ଏମିତି ହାଇ ଫ୍ଲେମ୍ରେ ହିଁ ଘୋଡ଼େଇ ନେବା। ଆକୁ 5ରୁ 7 ମିନିଟ୍ ଏମିତି ଛାଡ଼ିଦେବା। କିନ୍ତୁ 5-7 ମିନିଟ୍ ପରେ ଛତୁର ସିଚୁଏସନ୍ କିଛି ଏମିତି ହେଇଛି। ତ ପାଣି ସବୁ ମାନେ ଇଭାପୋରେଟ୍ ହେଇଯାଇଛି। ଏବେ ଆଳୁ ମଧ୍ୟ ଏଥିରେ ସିଝିଗଲାଣି ଆଉ ଛତୁ ବି ଭଲସେ ଭାଜି ହେଇଗଲାଣି। ତ ଏହାକୁ ଆଉ ଟିକେ ଚଲେଇ ଦେଇ ଟିକେ ଲାଲ କରିବା ପର୍ଯ୍ୟନ୍ତ ଆମେ ଚଲେଇବା ଆଉ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଏଠି ମୋର ରେଡ୍ ପଡ଼ିଯାଇଛି, ତ ମୁଁ ଆକୁ ବାଉଲକୁ ବାହାର କରି ନେଉଛି। ଏବେ ମୁଁ ସେମ୍ କଡ଼େଇରେ ତେଲ ଆଡ଼୍ କରିବି। କ'ଣ ପାଇଁକି ତେଲଟି, କଡ଼େଇଟି ଆମର ଗରମ ଅଛି ଆଉ ସଫା ମଧ୍ୟ ଅଛି। ଆପଣ ଚାହିଁଲେ ଆକୁ ଧୋଇପାରିବେ, ନହେଲେ କଡ଼େଇ ବି ଚେଞ୍ଜ କରିପାରିବେ। କିନ୍ତୁ ମୋର ଏଇଠି କଡ଼େଇ ତ ସଫା ଅଛି, ସେଥିପାଇଁ ମୁଁ ଆଉ ଆକୁ କିଛି କଲିନି। ତ ତେଲ ମଧ୍ୟ ଏଇଠି ଗରମ ହେଇଗଲାଣି। ଏଥିରେ ମୁଁ ଚପ୍ କରିଥିବା ଅନିଅନକୁ ଏଇଠି ଢାଳି ଦେଇଛି, ପିଆଜ। ତ ପିଆଜକୁ ଆମେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୋ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ମୁଁ ଏଠି 1.5 ଚାମଚ ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଏହାକୁ କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ମସରୁମ୍ ନେଉଛନ୍ତି, ତ ଅଧିକ କ୍ୱାଣ୍ଟିଟିର ଅବଭିୟସଲି ଲାଗିବ। ତେଣୁ କରିକି ମୁଁ ଏଠି 200 ଗ୍ରାମ ମସରୁମ୍ ପାଇଁ ଏତିକି ନେଇଛି। 200 ଗ୍ରାମ ମସରୁମ୍ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତ ସେଥିପାଇଁ ମୁଁ ଏତିକି ମସଲା ବନେଇଛି। ତ ସେଇ ହିସାବରେ ଆପଣ ମସଲା ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଏଇଠି ମୋର କଲର୍ ଚେଞ୍ଜ ହେଇଗଲାଣି ଆଉ କଞ୍ଚା ସ୍ମେଲ୍ ପଳେଇଲାଣି ଅଦା ରସୁଣର। ତ ମୁଁ ଏଇଠି ଟମାଟୋ ଏବେ ଆଡ଼୍ କରିଦେଇଛି।
ଆଉ ଆକୁ ଭଲ ଭାବରେ ମିଶାଇ ନେବି। ଏବେ ଆମେ ଏଥିରେ ବାକି ତକ ଯେଉଁ ଗୁଣ୍ଡ ମସଲା, ଯେମିତିକି ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କେବଳ ଗରମ ମସଲା ଗୁଣ୍ଡ ଛାଡ଼ି ଆଉ ସବୁ ଆମେ ଆଡ଼୍ କରିନେବା। କରି ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିନେବା ଆଉ କସୁରୀ ମେଥି ବି ଏଥିରେ ଆଡ଼୍ କରିଦେବା। ଏହାକୁ ଆଡ଼୍ କରିନେଇ ଏଇଠି ମୁଁ ଅଧା କ୍ୱାଣ୍ଟିଟିର ଧନିଆ ପତ୍ର ବି ଆଡ଼୍ କରିଦେଉଛି। ଆଉ ଯେଉଁ ଧନିଆ ପତ୍ର ଅଛି ବାକି ତକ ମୁଁ ସେଇଟା ଗାର୍ନିସ୍ ପାଇଁ ରଖିଦେଇଛି। ତ ଏସବୁକୁ ଭଲସେ ମିଶାଇ ଦେଇ ତାକୁ ଆମେ ଟିକେ ଟାଇମ୍ ଘୋଡ଼େଇ ଦେବା। ଆପଣଙ୍କୁ ଯଦି ଦରକାର ହୁଏ, ମସଲା ଯଦି ଅଧିକ ଶୁଖା ଲାଗୁଥାଏ, ତାହେଲେ ମସଲା ତଳେ ଲାଗିଯିବାର ଚାନ୍ସ ଥାଏ, ଆପଣ ସେଥିରେ ଟିକେ ପାଣି ଆଡ଼୍ କରିପାରିବେ। ନହେଲେ ଆପଣ ଯଦି ତେଲ ଅଧିକ ପକାଇବାକୁ ଚାହୁଁଥିବେ ମଧ୍ୟ ପକାଇ ପାରିବେ। ମୁଁ ତରକାରୀରେ ସାଧାରଣତଃ ଟିକେ କମ୍ ତେଲ ପକାଏ ହେଲ୍ଥ ଇସ୍ୟୁ ପାଇଁ। ତ ଦେଖନ୍ତୁ, ଏଇଠି ଆମର ମସଲା ବି ରେଡ଼ି ହେଇଗଲାଣି। ଆମେ ଏବେ ଏଥିରେ ଏ ଯେଉଁ ଭାଜି ରଖିଥିବା ଛତୁ ଆଉ ଆଳୁକୁ ଆଡ଼୍ କରିନେବା। ଆକୁ ଭଲ ଭାବରେ ଏବେ ମସଲା ସହିତ ମିଶାଇ ଦେବା। ଯଦି ଦରକାର ପଡ଼େ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ଅଳ୍ପ ପାଣି ଏଥିରେ ଆଡ଼୍ କରିଛି। ଆଉ ଏଇଠି ପାଣି ମଧ୍ୟ ବଏଲ୍ ହେଇଗଲାଣି। ତ ଏବେ ଏଥିରେ ମୁଁ ଗାର୍ନିସିଂ ପାଇଁ କିଛି ଏଇ ଯେଉଁ ରଖିଛି କାଟି ରଖିଥିବା ଧନିଆ ପତ୍ର ଆଉ ଲାଷ୍ଟକୁ ଗରମ ମସଲା ସବୁ ପକାଇ ଦେଇ ଏବେ ମୁଁ ଆକୁ ମିଶାଇ ନେବି। ଭଲ ଭାବରେ ମିଶାଇ ନେଲା ପରେ ପ୍ରସ୍ତୁତ ହେଇଯିବ ଆମର ଛତୁ ମସଲା। ସୋ ଫ୍ରେଣ୍ଡସ୍, ଏଇ ପ୍ଲେଟ୍ଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। କେମିତି ଲାଗୁଛି ପ୍ଲେଟ୍ଟି ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ।
ଆପଣ ଭାତ କିମ୍ବା ରୁଟି ଉଭୟ ସହିତ ଖାଇପାରିବେ। ଆଉ ରେସିପିଟିକୁ ଆପଣ ଘରେ ନିଶ୍ଚୟ ଭାବରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରୁଛି। ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you. ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।